ଓଡ଼ିଶାର ସାହିତ୍ୟ ପୀଠ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନ ଉତ୍କଳ ସାହିତ୍ୟ ସମାଜ ପରିସର ମଧ୍ୟରେ ଏଠି ଚାଲିଛି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର 124ତମ ଜନ୍ମ ଜୟନ୍ତୀ ଉତ୍ସବ। ଏହି ଅବସରରେ ଆମେ କିଛି ମତାମତ ସଂଗ୍ରହ କରିବା ବିଶିଷ୍ଟ ସାହିତ୍ୟିକମାନଙ୍କ ଠାରୁ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ।
ମୁଁ ମୀନାକ୍ଷୀ ଦେବୀ, ଉତ୍କଳ ସାହିତ୍ୟ ସମାଜର ସାଧାରଣ ସମ୍ପାଦିକା।
ଆଜି ଆପଣ କ'ଣ କହିବେ, ଏଇ ଯେଉଁ 124ତମ କବିଚରଣ କାଳୀଚରଣ ପଟ୍ଟନାୟକଙ୍କର ଚାଲିଛି ଜୟନ୍ତୀ, ୟାଙ୍କ ବିଷୟରେ ଆପଣ କ'ଣ କହିବେ?
ଏବଂ କବିଚନ୍ଦ୍ର ତ ଥିଲେ ଅନନ୍ୟ ପ୍ରତିଭା। ତାଙ୍କର ପ୍ରତିଭାର ଏତେ ସ୍ଫୁରଣ ହୋଇଥିଲା ଏବଂ ଏତେ ବିଭାଗରେ ସେ ରଚନା କରିଯାଇଛନ୍ତି। ପୁସ୍ତକ ରଚନାଠୁ ବିଭିନ୍ନ ବିଭାଗର ଓଡ଼ିଶୀଠୁ ଆରମ୍ଭ କରି ସେ ସେତେବେଳେ ଯେଉଁ କାର୍ଯ୍ୟ ସବୁ କରିଥିଲେ ଓଡ଼ିଶୀ ସାହିତ୍ୟ, ଓଡ଼ିଶୀ ସଙ୍ଗୀତର ବିକାଶ ପାଇଁ, ଗୀତି କବିତାର ବିକାଶ ପାଇଁ ବହୁ ଗୀତି କବିତା ଲେଖିଥିଲେ। ମୁଁ ନିଜେ ଜଣେ ଓଡ଼ିଆ ଗୀତିକବି ସମାଜର ମୁଁ ସମ୍ପାଦିକା ଅଛି, ଜଣେ ଗୀତିକବି। ତେଣୁ ତାଙ୍କୁ ଆମେ ଗୋଟେ ଶ୍ରେଷ୍ଠ ଗୀତିକବି ଭାବରେ ମଧ୍ୟ ଗ୍ରହଣ କରିଛୁ। ଆଉ ତାଙ୍କର ସେ ଯେଉଁ ନାଉରିଆ ଗୀତ ସେତେବେଳେ ଗୋଟେ ଅପୂର୍ବ ଲହରୀ ସୃଷ୍ଟି କରିଥିଲା। ତାଙ୍କର କୁମ୍ଭାରଚକ ଆତ୍ମଜୀବନୀ ମଧ୍ୟ ଗୋଟେ ଓଡ଼ିଶାର ଗୋଟେ ଅନନ୍ୟ ପୁସ୍ତକ, ତାଙ୍କର ଯେଉଁ ଆତ୍ମଜୀବନୀଟି। ଏବଂ ନାଟକ ଠାରୁ ଆରମ୍ଭ କରି ଚକ୍ରି, ଗାର୍ଲସ ସ୍କୁଲ, ପ୍ରତିଶୋଧ, ନାଟକ ଠାରୁ ଆରମ୍ଭ କରି ସାହିତ୍ୟର ସବୁ ବିଭାଗକୁ ସେ ସ୍ପର୍ଶ କରିଥିଲେ ଏବଂ ପ୍ରତ୍ୟେକ ବିଭାଗର ଉନ୍ନତି ପାଇଁ, ବିଶେଷ ଭାବରେ ସଙ୍ଗୀତର ଏବଂ ଓଡ଼ିଶୀ ସଙ୍ଗୀତର ଉନ୍ନତି ପାଇଁ ସେ ବହୁ କାର୍ଯ୍ୟ କରିଥିଲେ ସେତେବେଳେ। ଏବଂ ତାଙ୍କ ଜୀବନ ଥିଲା ଗୋଟେ ସୁଦୀର୍ଘ ସମୟ। ତାଙ୍କର ସେତେବେଳେ ବହୁତ ସଙ୍ଗୀତ ମଧ୍ୟ ଆମର ଆକାଶବାଣୀରେ ତ ଚାଲିଥିଲା, ତା ସହିତ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ରୂପାୟିତ ହୋଇଛି। ତେଣୁ ଏପରି ଜଣେ ଅନନ୍ୟ ପ୍ରତିଭା, ସେ ତାଙ୍କର ସମୟର ଚକ୍ରରେ ନିଶ୍ଚୟ ଭାବରେ ମଣିଷ ତ ଯିବ ନିଶ୍ଚୟ, ଆଜି ନହେଲେ କାଲି ଯିବ। ତେଣୁ ସେ ସମୟ ଚକ୍ରରେ ସେ ଚାଲି ଯାଇଛନ୍ତି। କିନ୍ତୁ ତାଙ୍କର ଯେଉଁ ଅନନ୍ୟ ପ୍ରତିଭା, ତାଙ୍କର ଯେଉଁ ନାଟକ, ତାଙ୍କର ଆତ୍ମଜୀବନୀ, ତାଙ୍କ ସାହିତ୍ୟର ଉପନ୍ୟାସ ମଧ୍ୟ ତାଙ୍କର ରହିଛି ସାହିତ୍ୟର। ତେଣୁ ତାଙ୍କର ଯେଉଁ ଗୀତି କବିତା ଏବଂ ଗୀତି କବିତାର କି ସୁନ୍ଦର ସୁନ୍ଦର ଛନ୍ଦ ସେ ନିଜେ ପ୍ରକାଶ କରିଥିଲେ, ଗାଉଥିଲେ। ସେ କେବଳ ନୁହନ୍ତି, ସେ ଗାଉଥିଲେ। ସେ ଜଣେ କେବଳ ଲେଖୁନଥିଲେ, ସେ ନିଜେ ଗୀତ ବି ମଧ୍ୟ ଗାଉଥିଲେ। ଓଡ଼ିଶୀ ସେ ଶିଖିଥିଲେ ଏବଂ ସେ ଯେତେବେଳେ ଓଡ଼ିଶାର ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଭାବରେ ପ୍ରତିଷ୍ଠିତ ଥିଲେ ଏବଂ ଆଜି ମଧ୍ୟ ଆମେ ତାଙ୍କୁ ସ୍ମରଣ କରୁଛୁ। ଯେତେବେଳେ ସଙ୍ଗୀତର କଥା ଉଠେ, ଯେତେବେଳେ ଓଡ଼ିଶୀ ସଙ୍ଗୀତର କଥା ଉଠେ, ଯେତେବେଳେ ଗୀତି କବିତାର କଥା ଉଠେ ବା ଯେତେବେଳେ ନାଟକର କଥା ଉଠେ, ସାମାଜିକ ନାଟକ, ସେ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ନେଇକରି।
ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ଉତ୍କଳ ସାହିତ୍ୟ ସମାଜର ସଭାପତି ତରୁଣ କୁମାର ସାହୁ।
ଏଇ ଯେଉଁ ଚାଲିଛି ଆପଣଙ୍କର 124ତମ ଜୟନ୍ତୀ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଆପଣ ତାଙ୍କ ବିଷୟରେ କ'ଣ କହିବେ?
କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କେବଳ ସାହିତ୍ୟିକ ନଥିଲେ, ନାଟ୍ୟକାର ନଥିଲେ, ସଙ୍ଗୀତଜ୍ଞ ନଥିଲେ, ସେ ତାଙ୍କର ବହୁମୁଖୀ ପ୍ରତିଭା ଥିଲା ଏବଂ ତାଙ୍କର ଅବଦାନ ସାହିତ୍ୟ ଜଗତକୁ ଏବଂ ସଙ୍ଗୀତ ଜଗତକୁ ବହୁତ ବେଶୀ। କିନ୍ତୁ ସେଇ ତୁଳନାରେ ଆମେ ତାଙ୍କୁ ଯେତିକି ସମ୍ମାନ ଦେବା କଥା ସେତିକି ଦେଇପାରିନାହୁଁ। ଯେମିତି ସମଗ୍ର ଓଡ଼ିଶାରେ ତାଙ୍କର ବିଭିନ୍ନ ଜାଗାରେ ହେବା କଥା ସ୍ମୃତି ଉତ୍ସବ, ସେମିତି ହେଇପାରୁନାହିଁ। ତାଙ୍କ ସମ୍ମାନରେ ଯେତିକି ଆମେ ଉତ୍ସବ କରିବା କଥା ତାହା ମଧ୍ୟ ଆମେ କରିପାରୁନାହୁଁ। ନାଟକ ମଧ୍ୟ ସେଇ ଅନୁପାତରେ ହେଇପାରୁନାହିଁ। ସମୟ ଆସିଛି ତାଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ।